ଘେନ୍ସ ଅଞ୍ଚଳରେ ଭାଇ ଜିଉନ୍ତିଆ ପର୍ବ ପାଳିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେନ୍ସ ନିକଟସ୍ଥ ପେଟପାଲି, କୁଚିପାଲି, ଚୌହାନପାଲି, ଖପାନପାଲି, ଘୁମନିପାଲି, କଣ୍ଟାପାଲି, ସୁକଲ ତେରେମଙ୍ଗା, ବାଟଟ୍ରେମରା ଆଦି ଗ୍ରାମରେ ଭାଇ ଜିଉନ୍ତିଆ ପର୍ବ ପାଳନ କରାଯାଇଛି। ବହୁ ପୁରାତନ କାଳରୁ ପାଳିତ ହେଉଥିବା ଏହି ପର୍ବଟି ଦେଖିବାକୁ ବେଶ ଆନନ୍ଦମୟ। ଏହି ପର୍ବଟି ଦଶହରା ମାସର ଅଷ୍ଟମୀ ତିଥିରେ ପାଳନ କରାଯାଇଥାଏ। ନିଜ ନିଜ ଭାଇମାନଙ୍କ ସୁସ୍ଥ ଏବଂ ଦୀର୍ଘାୟୁ ଜୀବନ ପାଇଁ ଭଉଣୀମାନେ ଏହି ପର୍ବଟି ପାଳନ କରନ୍ତି। ସକାଳେ ଉପବାସ ରହି ସନ୍ଧ୍ୟାରେ ଜଗତଜନନୀ ମା ଦୁର୍ଗାଙ୍କ ବିଗ୍ରହକୁ ସ୍ଥାପନ କରି ଏହି ପୂଜା କରିଥାନ୍ତି। ଏହି ପୂଜାଟି ପେଟପାଲି ଗ୍ରାମର ଗଜରାଜ ମେହେରଙ୍କ ଛାତ ଉପରେ କରାଯାଇଛି। ଝିଅମାନଙ୍କ କହିବା ଅନୁଯାୟୀ ଦୀର୍ଘ 95 ବର୍ଷ ହେବ ଏହି ପୂଜାଟି ଉକ୍ତ ସ୍ଥାନରେ କରାଯାଉଛି। ପ୍ରତ୍ୟକ୍ଷଦର୍ଶୀ ମା ଦୁର୍ଗାଙ୍କ ପୂଜା କରି ଝିଅମାନେ ଆତ୍ମସନ୍ତୋଷ ଅର୍ଜନ କରନ୍ତି। ତାଙ୍କର ଦୃଢ଼ ବିଶ୍ୱାସ ଯେ ମା ଦୁର୍ଗା ତାଙ୍କ ଭାଇ ତଥା ପରିବାରକୁ କୁଶଳରେ ରଖିବେ। ଏହି ପୂଜାରେ 108ଟି ଦୁବ, ଅରୁଆ ଚାଉଳ, ଆଖୁ, ନଡ଼ିଆ, ବିଭିନ୍ନ ପ୍ରକାରର ଫୁଲ, ବେଲପତ୍ର, ଆମ୍ବପତ୍ର, ବ୍ରତ ପ୍ରଭୃତି ଲାଗିଥାଏ। ଝିଅମାନଙ୍କ ମଧ୍ୟରୁ ଜଣେ ହିଁ ମୁଖ୍ୟ ହିସାବରେ ପୂଜା କରନ୍ତି ଓ ବାକି ସମସ୍ତେ ତାଙ୍କୁ ଅନୁସରଣ କରନ୍ତି। ଶେଷରେ ପୂଜାରେ ଗୀତ ଗାଆନ୍ତି। ଏହି ଭାଇ ଜିଅନ୍ତା ପର୍ବ ପାଇଁ ଘେଁସ ଅଞ୍ଚଳ ଉତ୍ସବମୁଖର ପାଲଟିଛି। ଘେଁସ ଅଞ୍ଚଳର ପ୍ରତି ଗାଁରେ ମନ୍ଦିର ପ୍ରାଙ୍ଗଣରେ ହେଉ କି କ୍ଲବ ଗୁଡ଼ିକରେ ହେଉ, ଦଳ ଦଳ ହୋଇ ମହିଳାମାନେ ଭାଇ ଜିଅନ୍ତା ପର୍ବ ପାଳନ କରୁଛନ୍ତି। ଦୀର୍ଘ ଦିନର ବିରତି ପରେ ଭାଇ ଜିଅନ୍ତା ପର୍ବ ପାଳନ କରିବା ପାଇଁ ବାହା ହୋଇଥିବା ଝିଅମାନେ ନିଜ ନିଜ ମାଆଙ୍କ ଘରକୁ ଆସି ଭାଇମାନଙ୍କର ଦୀର୍ଘାୟୁ କାମନା କରି ମା ଜଗତ ଜନନୀ ଦୁର୍ଗାଙ୍କୁ ସାକ୍ଷୀ ରଖି ଭାଇ ଜିଅନ୍ତା ଉପାସ କରିଥାନ୍ତି।
ମୁଇଁ ତ ମୋର୍ ଛୋଟ ଦିନୁ ଦେଖି ଆସୁଛେଁ, ଆଉ ବହୁତ ଦିନ ହେଲାନ। ମୋର ମାମା ଦାଦା ମାନଙ୍କର ଆଉ ବି ଆଗରୁ ହେଇସାରିଲାନ।
ଆଚ୍ଛା, ଏ ଯେନ୍ ପୂଜା କରୁଛ, କେତେଟା ଝିଅ ପ୍ରାୟ ପୂଜା କରୁଛ?
ଆମେ ବହୁତ ଝିଅ କରସୁଁ, ଯେନ୍କି ହଁ, 40-50, 40-50 ହେନ୍ତା 30-40 ଆଡ଼େ କରସୁଁ।
ପାଖାପାଖି 40-50ଟା। ଆଚ୍ଛା, ଇ ଯେନ୍ ପୂଜା କରୁଛ, ଏଠି ତୁମକୁ କାଣା ମାନେ କେନ୍ତା ଲାଗ୍ସି ପୂଜା କଲେ, କେନ୍ତା ଗୋଟେ ତମକୁ ଏକ୍ସପିରିଏନ୍ସ ବତା।
ଆମକୁ ପୂଜା କଲେ ଭଲ୍ ଲାଗ୍ସି, ପୁରୁଣା ସାଙ୍ଗମାନଙ୍କୁ ଭେଟ ପଡ଼୍ସୁଁ, ମାଙ୍କର ପୂଜା କରସୁଁ, ବହୁତ ଭଲ୍ ଲାଗ୍ସି। ଭାଇମାନଙ୍କର ଲାଗି ଆମେ କରସୁଁ, ବହୁତ ଭଲ୍ ଲାଗ୍ସି ଆମକୁ।
ଇ ପୂଜାରେ ସକାଳୁ ଯେନ୍ ପୂଜାଟା କରସନ୍ ଏତ୍କି ବେଲେ ତ କାଣା କାଣା ଏଥି ତାର୍ ସାମଗ୍ରୀଟା ଲାଗ୍ସି?
ଉପାସ ରହିବାର ପଡ଼୍ସି କାଣା?
ହଁ, ସକାଳୁ ଉପାସ ରହିବାର ପଡ଼୍ସି, କିଛି ନାଇଁ ଖାଇକିରି ଉପାସ ରହେସୁଁ। ତାପରେ 4 ବଜେ ଆମେ ଗାଧି ଯାଏସୁଁ, ଗାଧିକିରି ଆସିଲେ ପୂଜା କରସୁଁ। ପୂଜାରେ ଜଣେ ପୂଜା କରସନ୍, ତାକର୍ ସାଙ୍ଗେ ସବେ ମିଶିକିରି କରସୁଁ।
ଆଜିର ପୂଜା କିଏ କରୁଛେ?
ଆଜିର ପୂଜା ମୋର୍ ଭାଉଜ କରୁଛେ।
ଆଚ୍ଛା, ଏ ଯେନ୍ ପୂଜା କରୁଛୁ ଆମେ, ଏ ପୂଜାରେ କେଁ କେଁ ସାମଗ୍ରୀ ଲାଗ୍ସି, କେନ୍ତା କେତେ ଟିକେ କହିବ କେ?
ହଁ, ଜୁଗାର ଲାଗ୍ସି ଦୁଇଟା, ଆଉ ନଡ଼ିଆ ଗୁଟେ, ଆଉ 8ଟା ଫଳମୂଳ ଲାଗ୍ସି 8 ରକମର୍, ଆଉ 108ଟା ବେଲପତ୍ର ଲାଗ୍ସି, ଦୁବ୍ ଲାଗ୍ସି 108ଟା। ଗୁଟେ ଭାଇ ଥିଲେ, ଯେତେଟା ଭାଇ ଥିଲେ ସେତ୍କିଟା ଲାଗ୍ସି 108ଟା ଲେଖା। ଆଉ କୁସେଲ୍ ଲାଗ୍ସି, ଆଉ ଜୁଗାର, ଚାଉଲ୍, ଗୁରସ୍ ଲାଗ୍ସି, ଆଉ ବ୍ରତ ଲାଗ୍ସି ଜିନ୍ତିଆଟା। ଆଉ ପୂଜା କରସୁଁ ସବେ ଆସିକରି ବେଲ୍ ବୁଡ଼େ ସନ୍ଧ୍ୟାରେ।
ଆଉ କଣ?
ଭାଇମାନଙ୍କର ଲାଗି କାଣା ଏଟା ମାନସିକ ରଖିକି?
ଭାଇମାନଙ୍କର ଲାଗି ଉପାସ ରହେସୁଁ, ଭାଇକେ ଆୟୁଷ ଲାଗି, ଭଲ୍ ହେଇକରି ସବୁଦିନ ଲାଗି ରହିବାର୍ ଲାଗି। ଆଉ ସେ ଦୁବଲଟା ଯେନ୍ 108ଟା ଚଘେଇ ଦେସୁଁ ସକାଲୁ, ସେଟାକେ ଫେର୍ ବନ୍ଧୁ ଆନସୁଁ, ତାହାକୁ 108 ଥର ଲେଖା ଛାସୁଁ, 8 ଥର ଉତରାସୁଁ।
ମୋ ନାଁ ଗଜରାଜ ମେହେର, ଆର୍ ଘର ଆମର ପେଟପାଲି, ଏଇଟା ହଉଛି ଆମର ନିଜର ଘର।
ଏ ଚୁପ୍।
ଆଜି କେଁ ପୂଜା ଏଇଟା ଅନୁଷ୍ଠିତ ହଉଛି ଆଜ୍ଞା?
ଏଇଟା ହଉଛେ ମାଙ୍କ ଦୁର୍ଗାଙ୍କର ପୂଜା। ପ୍ରତି ବର୍ଷ ସପ୍ତମୀ ତିଥି କିମ୍ବା ଅଷ୍ଟମୀ ତିଥି ଯେଉଁଦିନ ଭାଇ ଜିତିଆ ଥିସି ପୋଥି ତାମାନେ ପଞ୍ଜିରେ, ସେଦିନ ହିଁ ଏଇଟାନେ ପୂଜା କରାହେସି। ଝିଅମାନେ ଆସିକିରି ତାଙ୍କର ମାନସିକ କରସନ୍ ଭାଇଙ୍କର କଲ୍ୟାଣ ଲାଗି, ଭାଇଙ୍କର ଦୀର୍ଘାୟୁ ଲାଗି ଦୁବ ଗୁରପତ୍ର ଦେଇକରି ତାଙ୍କୁ ପୂଜା ଅର୍ଚ୍ଚନା କରସନ୍।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।